ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁନି ରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମହଦା ପ୍ୟାକ୍ସରେ 15 ଜଣ ଡ଼ାଇରେକ୍ଟର ମନ୍ତ୍ରୀ ରୀତା ସାହୁଙ୍କୁ ଭେଟି କରି ପାଗା ଦେବାର ସାଙ୍ଗେ ସେମାନଙ୍କର ଭିତରୁ ବୀରସେନ ସାହୁଙ୍କୁ ସଭାପତି ଆସନେ ବସାବାର୍କେ ପ୍ରସ୍ତାବ ଦେଇଥିବାର କଥା ମନ୍ତ୍ରୀଙ୍କୁ ଜଣେଇଛନ୍। ସେମାନେ ହେଲେ ପ୍ରମୋଦ କୁମାର ସାହା, ବଳରାମ ନେଗୀ, ପ୍ରକାଶ ସାହୁ, ସୁରେନ୍ଦ୍ର ସାହା, ଘନଶ୍ୟାମ ପ୍ରଧାନ, ଉପେନ୍ଦ୍ର କ୍ଷେତି, ସେବାରାମ ବେହେରା, ରମେଶ ପୋଡ଼, ଗିରିଧାରୀ ନାୟକ, ରାମ ବେରିଆ, ରୁକ୍ମିଣୀ ବେହେରା, ଶକୁନ୍ତଳା ପ୍ରଧାନ, କୃଷ୍ଣ ସାହୁ ଆରୁ ଇନ୍ଦ୍ର ଭୋଇ।
ନା, ଭାଇରାଲ ନାଇଁ କରୁ, କାଇଁ ଡରୁଛ?
କିଛି ନାଇଁ, ଡେଲି ନ କହିଥିମି ହେଲା, ଡେଲି ନ କହିଥିମି ହେଲା।
ଡେଲି ଡେଲି କେନ ବୁଝିପାରବୁ?
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।